Good morning, students. ତ ଆଜି ଆମେ ଷ୍ଟାର୍ଟ କରିବୁ ବା ପଢ଼ବୁ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଚାପ୍ଟର ନମ୍ବର 8। ତାହାର ଯାହା ବି 2 ମାର୍କିଆ 3 ମାର୍କିଆ ଅଛି, ତାହା ଆଜି ଆମେ କରିବା। ତ ଚାପ୍ଟରର ନାମ କ'ଣ? ଆନ୍ତର୍ଜାତିକ ସଂଗଠନ। ଠିକ ଅଛି, ତ ଷ୍ଟାର୍ଟ କରିବା, ଦେଖବା। ପ୍ରଥମ କ୍ୱେଶ୍ଚିନ୍ କ'ଣ? ମିଳିତ ଜାତିସଂଘ କ'ଣ? ତ ମିଳିତ ଜାତିସଂଘ ହେଉଛି ଏକ ଆନ୍ତର୍ଜାତିକ ସଂଗଠନ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସ୍ଥାପିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଆନ୍ତର୍ଜାତିକ ଶାନ୍ତି ଏବଂ ସୁରକ୍ଷା ବଜାୟ ରଖିବା। ତ ମିଳିତ ଜାତିସଂଘ 1945 ମସିହା ଅକ୍ଟୋବର 24 ତାରିଖରେ ସ୍ଥାପିତ ହୋଇଥିଲା। ତ କ'ଣ ଏଇ ମିଳିତ ଜାତିସଂଘଟା କ'ଣ? ଗୋଟିଏ ଆନ୍ତର୍ଜାତିକ ସଂଗଠନ। ଏହା କେବେ ସୃଷ୍ଟି ହୋଇଥିଲା? ଆମର 1945 ମସିହା ଅକ୍ଟୋବର 24 ତାରିଖ ଦିନ ସୃଷ୍ଟି ହୋଇଥିଲା। ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ନାହିଁ କି, ବିଶ୍ୱରେ କ'ଣ ବେଶୀ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା, ସେତିକି ବେଳେ, ବୁଝିଲା, ବିଶ୍ୱ ଶାନ୍ତି ପାଇଁ ମିଳିତ ଜାତିସଂଘ ସୃଷ୍ଟି ହୋଇଥିଲା। ତ ଏହାର ମୂଳ ଲକ୍ଷ୍ୟ କ'ଣ ବା ଆନ୍ତର୍ଜାତିକର ଶାନ୍ତି ଓ ସୁରକ୍ଷା ବଜାୟ ରଖିବା। ତ ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କୋଉଟା? ଆମର ଆମେରିକାର ନ୍ୟୁୟର୍କ ଠାରେ, ନ୍ୟୁୟର୍କ ସହରରେ ଅବସ୍ଥିତ। ଏହାର ପ୍ରମୁଖ ସଦସ୍ୟ ଦେଶ ହେଉଛନ୍ତି ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ। ଏଇ ପାଞ୍ଚଟା ଦେଶ ହେଉଛନ୍ତି କ'ଣ ଏହାର ପରମାନେଣ୍ଟ ସଦସ୍ୟ। ବୁଝିହେଲା ପିଲେ? ତ ମିଳିତ ଜାତିସଂଘର ସଦସ୍ୟ ସଂଖ୍ୟା କେତେ? 193। ତ ମିଳିତ ଦେଶରେ ଜାତିସଂଘରେ କେତୋଟି ଦେଶ ସଦସ୍ୟ ଅଛନ୍ତି? 193ଟି। ବୁଝିହେଲା ମାମନା? ତ ଦେଖବା ନେକ୍ସଟ କ୍ୱେଶ୍ଚିନ୍। ତ ମିଳିତ ଜାତିସଂଘର ସାଧାରଣ ସଭା କଣ? ଯୋଉ ଆମ ମିଳିତ ଜାତିସଂଘ ନାହିଁ କି, ତାର ଗୋଟେ ବଡି, ତାର ଗୋଟେ ପାର୍ଟସ କିଏ, ତାର ଗୋଟେ ଅଙ୍ଗ କିଏ? ସାଧାରଣ ସଭା। ବୁଝିହେଲା? ତ ମିଳିତ ଜାତିସଂଘର ସାଧାରଣ ସଭା ହେଉଛି ମିଳିତ ଜାତିସଂଘର ଗୋଟିଏ ମୁଖ୍ୟ ଅଙ୍ଗ। ଏହା ମିଳିତ ଜାତିସଂଘର କଣ ସମସ୍ତ ସଦସ୍ୟ ଦେଶର ପ୍ରତିନିଧିତ୍ୱ କରେ। ତ ସମସ୍ତ ସଦସ୍ୟ ଦେଶରେ କଣ କରେ? ପ୍ରତିନିଧିତ୍ୱ କରେ ଏବଂ ଆନ୍ତର୍ଜାତିକ ସମସ୍ୟା ସମୂହର ସମାଧାନ ପାଇଁ କାର୍ଯ୍ୟ କରେ। ତ ଇଣ୍ଟରନ୍ୟାସନାଲି ଯୋଉ ସମସ୍ୟା ମାନେ ହଉଛି, ବୁଝିହେଲା, ସେ କଣ କରେ? ତାହାର ସମାଧାନ କରିଥାଏ। କିଏ କରିଥାଏ? ଆମର ସାଧାରଣ ସଭା। ତ ସାଧାରଣ ସଭା ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଓ ନ୍ୟୁୟର୍କ ଅନୁଷ୍ଠିତ ହୋଇଥାଏ। ହଁ, ତ ନ୍ୟୁୟର୍କ ଠାରେ ଅନୁଷ୍ଠିତ ହୋଇଥାଏ, ନ୍ୟୁୟର୍କ ଠାରେ। ତ ପ୍ରତିବର୍ଷ କୋଉ ମାସରେ ସାଧାରଣ ସଭାଟା? ପ୍ରତିବର୍ଷ ସେପ୍ଟେମ୍ବର ମାସରେ ନ୍ୟୁୟର୍କ ସହରରେ ଅନୁଷ୍ଠିତ ହୋଇଥାଏ। ତ ସାଧାରଣ ସଭାର ସଭା ପ୍ରତିବର୍ଷ ନିର୍ବାଚିତ ହୁଅନ୍ତି। ତ ସାଧାରଣ ସଭାର ଯୋଉ ସଭାପତି ନାହାନ୍ତି କି, ସେ ପ୍ରତିବର୍ଷ କଣ ହୁଅନ୍ତି? ନିର୍ବାଚିତ ହୁଅନ୍ତି ବା ଇଲେକ୍ସନ ଦ୍ଵାରା ସେମାନଙ୍କୁ କଣ କରାଯାଇଥାଏ? ନିର୍ବାଚିତ କରାଯାଇଥାଏ। ବୁଝିହେଲା? ତ ନେକ୍ସଟ ଆସିବା 3 ନମ୍ବର, ନିରାପତ୍ତା ପରିଷଦ କଣ? ଏଟା ଯାଇଥିଲେ ପିଲେ ନମ୍ବର 3, ନିରାପତ୍ତା ପରିଷଦ କଣ? ଏଟା ତ ନିରାପତ୍ତା ପରିଷଦ କଣ? ତ ନିରାପତ୍ତା ପରିଷଦ ହେଉଛି ମିଳିତ ଜାତିସଂଘର ଗୋଟିଏ ମୁଖ୍ୟ ଅଙ୍ଗ, ଯାହା ଆନ୍ତର୍ଜାତିକ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ପାଇଁ କାର୍ଯ୍ୟ କରେ। ତ ଏହାର କାମ କଣ? ଆନ୍ତର୍ଜାତିକ ବିଶ୍ୱ ସବୁ ଦେଶମାନଙ୍କ ମଧ୍ୟରେ ଆନ୍ତର୍ଜାତିକ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ପାଇଁ ଏହି ନିରାପତ୍ତା ପରିଷଦ କାର୍ଯ୍ୟ କରିଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି ଓ ସୁରକ୍ଷା ବଜାୟ ରଖିବା, ଆନ୍ତର୍ଜାତିକ ବିବାଦର ସମାଧାନ କରିବା ଏବଂ ଆନ୍ତର୍ଜାତୀୟ ସହଯୋଗକୁ ପ୍ରୋତ୍ସାହନ କରିବା। କାହାର ଲକ୍ଷ୍ୟ? ନିରାପତ୍ତା ପରିଷଦର ଲକ୍ଷ୍ୟ। ନିରାପତ୍ତା ପରିଷଦରେ 15 ଜଣ ସଦସ୍ୟ ରହିଛନ୍ତି, ଯାହା ମଧ୍ୟରୁ 5 ଜଣଙ୍କୁ ସ୍ଥାୟୀ ସଦସ୍ୟ କୁହାଯାଏ, ଯୋଉଟା କି ପରମାନେଣ୍ଟ 5 ଜଣ ସଦସ୍ୟ ୟୁଏନ ର, ସେମାନେ ହେଉଛନ୍ତି 5 ଜଣ ସ୍ଥାୟୀ ସଦସ୍ୟ ଓ 10 ଜଣ ହେଉଛନ୍ତି କଣ ତାର ଅସ୍ଥାୟୀ ସଦସ୍ୟ, ଯେଉଁମାନେ କି ନିର୍ବାଚିତ ହୋଇଥାନ୍ତି। ତ ସ୍ଥାୟୀ ସଦସ୍ୟ ଦେଶ ହେଉଛନ୍ତି ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ। ଓ ଅସ୍ଥାୟୀ ଦେଶ ମାନେ କିଏ? ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୁଅନ୍ତି, 2 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ତ ଆମ ଭାରତ ଦେଶ ହେଲା, ଭାରତ ଦେଶ ଏହି ନିରାପତ୍ତା ପରିଷଦର, ଠିକ ଅଛି ପିଲେ, 8 ଥର କଣ ହେଇଛି? ସଦସ୍ୟ ହୋଇପାରିଛି। ବୁଝିହେଲା? ତ ଭାରତ ଗୋଟେ କଣ ସ୍ଥାୟୀ ସଦସ୍ୟ କି ଅସ୍ଥାୟୀ ସଦସ୍ୟ? ଅସ୍ଥାୟୀ ସଦସ୍ୟ। ବୁଝିହେଲା? ନିରାପତ୍ତା ପରିଷଦର ଭାରତ ଗୋଟିଏ କଣ? ଅସ୍ଥାୟୀ ସଦସ୍ୟ। ବୁଝିହେଲା? ତ ଆନ୍ତର୍ଜାତିକ ନ୍ୟାୟାଳୟ କାହାକୁ କୁହାଯାଏ? ଇଣ୍ଟରନ୍ୟାସନାଲ କୋର୍ଟ ବିଷୟରେ ଟିକେ ଦେଖିଦେବା। ତ ଆନ୍ତର୍ଜାତିକ ନ୍ୟାୟାଳୟ ହେଉଛି ମିଳିତ ଜାତିସଂଘର ମୁଖ୍ୟ ନ୍ୟାୟିକ ଅଙ୍ଗ, ଯାହା ଆନ୍ତର୍ଜାତିକ ବିବାଦର ସମାଧାନ କରିବା ପାଇଁ କାର୍ଯ୍ୟ କରେ। ଏହା ହେଗ ନଗରରେ ଅବସ୍ଥିତ ଏବଂ ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ନ୍ୟାୟିକ ନିର୍ଣ୍ଣୟ ଦିଏ। ତ ଆନ୍ତର୍ଜାତିକ ନ୍ୟାୟାଳୟ କଣ? ଏହା ହେଉଛି ମିଳିତ ଜାତିସଂଘର ଗୋଟିଏ ମୁଖ୍ୟ ନ୍ୟାୟିକ ଅଙ୍ଗ। ଏଟା ସବୁ ଦେଶମାନଙ୍କର, ଯେତିକି ଦେଶ ନାହିଁ କି, ସେମାନଙ୍କର ଗୋଟିଏ କୋର୍ଟ। ବୁଝିହେଲା? ସେମାନଙ୍କର ଗୋଟିଏ କୋର୍ଟ। ତ ଯେମିତିକି ଆମର ଦେଶରେ ଅଛି ସୁପ୍ରିମକୋର୍ଟ, ହାଇକୋର୍ଟ, ସେମିତି ମିଳିତ ଆନ୍ତର୍ଜାତିକ ନ୍ୟାୟାଳୟ ହେଉଛି ଆମର ପୃଥିବୀର କୋର୍ଟ। ବୁଝିହେଲା? ତ ଏଥିରେ ଆନ୍ତର୍ଜାତିକ ବିବାଦର ସମାଧାନ ହୋଇଥାଏ। ଦେଶ ଦେଶ ମଧ୍ୟରେ ବିବାଦ ହୋଇଥିଲା, ଯଦି ଦୁଇଟି ଦେଶ ମଧ୍ୟରେ ବିବାଦ ନ ହେଲେ ସେଟା ଆନ୍ତର୍ଜାତିକ କୋର୍ଟରେ ସମାଧାନ ହୋଇଯାଏ। ଏହା ହେଗ ନଗରରେ ଅବସ୍ଥିତ। ଏହା କଣ? ଏହା ନେଦରଲ୍ୟାଣ୍ଡ ଦେଶର ହେଗ ସହରରେ ଅବସ୍ଥିତ ବା ନଗରରେ ଅବସ୍ଥିତ। ଏହା ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ନ୍ୟାୟିକ ନିର୍ଣ୍ଣୟ ଦେଇଥାଏ। ବୁଝିହେଲା? ତ ତା ଡବଲ I point ଦେଖବା। ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ନ୍ୟାୟାଧୀଶ ରହିଛନ୍ତି, ଯାହା ମିଳିତ ଜାତିସଂଘର ସାଧାରଣ ସଭା ଏବଂ ନିରାପତ୍ତା ପରିଷଦ ଦ୍ୱାରା ନିର୍ବାଚିତ ହୁଅନ୍ତି। ତ ଏହି ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ନ୍ୟାୟାଧୀଶ ରହନ୍ତି। ତ କେତେଟା ଜଜ୍ ରହନ୍ତି? 15 ଜଣ ଜଜ୍ ରହନ୍ତି, ଯାହା ମିଳିତ ଜାତିସଂଘର ସାଧାରଣ ସଭା ଓ ନିରାପତ୍ତା ପରିଷଦ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବୁଝିହେଲା? ଠିକ ଅଛି ପିଲେ। ନେକ୍ସଟ 5 ନମ୍ବର ଦେଖ, ବିଶ୍ୱ ବ୍ୟାଙ୍କ ବିଷୟରେ ବର୍ଣ୍ଣନା କର। ବିଶ୍ୱ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ କଣ? ତ ଏହା ହେଉଛି ସ୍ୱତନ୍ତ୍ର ସଂସ୍ଥା। ଏହା ଗୋଟେ କଣ? ସ୍ୱତନ୍ତ୍ର ସଂସ୍ଥା, ଯୋଉଟା କି ମିଳିତ ଜାତିସଂଘର ସଦସ୍ୟ ଦେଶମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଅଛି। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଦେଶମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଗରିବ ଦେଶମାନଙ୍କୁ କଣ ଆର୍ଥିକ ସହାୟତା ପ୍ରଦାନ କରିବା, ଆନ୍ତର୍ଜାତିକ ଆର୍ଥିକ ସ୍ଥିରତା ବଜାୟ ରଖିବା, ଦେଶମାନଙ୍କର ଇଣ୍ଟରନ୍ୟାସନାଲି ଅର୍ଥର ପଇସା ପତ୍ର ମ୍ୟାଟରର କଣ ସ୍ଥିରତା ରଖିବା ପାଇଁ, ବଜାୟ ରଖିବା ପାଇଁ ଚେଷ୍ଟା କରିବା, ଦେଶମାନଙ୍କର ଆର୍ଥିକ ବିକାଶ ପାଇଁ ସହାୟତା ପ୍ରଦାନ କରିବା ଓ କିଛି ଦାନ କରିବାଟା, ପଇସା କିଛି କଣ କରିବ? ଦାନ କରିବ। କେଉଁମାନଙ୍କୁ? ଗରିବ ରାଷ୍ଟ୍ରମାନଙ୍କୁ। ବୁଝିହେଲା? ଓ ଆନ୍ତର୍ଜାତିକ ଆର୍ଥିକ ନିୟମ ପ୍ରଣୟନ କରିବ ଓ ପୁରା ଦେଶରେ ଅର୍ଥନୀତିର କଣ କରିବ ଇଏ? ନିୟମ ପ୍ରଣୟନ କରିବ। କଣ କରିବ ପିଲେ? ନିୟମ ବି ପ୍ରଣୟନ କରିପାରିବ। ଠିକ ଅଛି ନା? ନିୟମ ବି ପ୍ରଣୟନ କରିପାରିବ। ଠିକ ଅଛି। ତ ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର କୋଉଠାରେ ଅଛି? ନ୍ୟୁୟର୍କ ସହରରେ ଅବସ୍ଥିତ। ଠିକ ଅଛି ପିଲେ। ନେକ୍ସଟ ଯିବା ଆମର କୋଉଟା? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କଣ? ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବି ସେମିତି ଗୋଟେ ନ୍ୟାୟାଳୟ ଭଳିଆ। ଇଏ ବି କଣ କରିଥାଏ? ସାରା ବିଶ୍ୱର ମୁଦ୍ରାକୁ ସହଯୋଗକୁ ପୋଷଣ କରିବା, ଆର୍ଥିକ ସ୍ଥିରତା ହାସଲ କରିବା ଓ ଆନ୍ତର୍ଜାତୀୟ ବ୍ୟାପାରରେ ସୁବିଧା କରିବା ଓ ଆର୍ଥିକ ସମସ୍ୟାରେ ଥିବା ରାଷ୍ଟ୍ରମାନଙ୍କୁ ସମ୍ବଳ ଯୋଗାଣ ଏବଂ ଦାରିଦ୍ର୍ୟ ହ୍ରାସ କରିବା ଦିଗରେ କାର୍ଯ୍ୟ କରିଥାଏ। ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କଣ? ଏଇଟା ହଉଛି ଗୋଟିଏ ଜାତିସଂଘର ଗୋଟିଏ ଅଙ୍ଗ କହିଲେ ବି ଚଲେ। ତ ଏଇଟା ହଉଛି ବିଶ୍ୱରେ ମୁଦ୍ରା ସହଯୋଗକୁ ପୋଷଣ କରିବା, ବିଶ୍ୱରେ ମୁଦ୍ରା ମାନଙ୍କୁ ଗୋଟିଏ ଲେବଲରେ କେମିତି ଆଣିଯିବ ସେଥିପାଇଁ ସେ ଚେଷ୍ଟା କରିଥାଏ ଓ ଆର୍ଥିକ ସ୍ଥିରତା ହାସଲ କରିଥାଏ। ବିଶ୍ୱରେ କଣ କରିଥାଏ? ଆର୍ଥନୈତିକ ସ୍ଥିରତା ହାସଲ କରିଥାଏ ଓ ଆନ୍ତର୍ଜାତିକ ବ୍ୟାପାରରେ ସୁବିଧା କରିଥାଏ ଓ ଗରିବ ରାଷ୍ଟ୍ରମାନଙ୍କୁ ଏହା ମଧ୍ୟ କଣ ପଇସା ପତ୍ର ଦେଇକରି ସହଯୋଗ କରିଥାଏ। ବୁଝିହେଲା? ତ ଦରିଦ୍ର, ଏହାର ମୁଖ୍ୟ କାମ କଣ? ଦାରିଦ୍ର୍ୟ ହ୍ରାସ କରିବା। ବିଶ୍ୱରେ କଣ ହ୍ରାସ କରିବା? ଦାରିଦ୍ର୍ୟ ହ୍ରାସ କରିବା। ଠିକ ଅଛି ପିଲେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ ଦେଖବା। ନିରାପତ୍ତା ପରିଷଦର କେତୋଟି କାର୍ଯ୍ୟ ରହିଛି ଓ ସେଗୁଡ଼ିକ କଣ କଣ? ତ ନିରାପତ୍ତା ପରିଷଦର ଚାରି ପ୍ରକାର କାର୍ଯ୍ୟ ରହିଛି। ସେଗୁଡ଼ିକ କଣ କଣ କଣ? ଆଲୋଚନାମୂଳକ କାର୍ଯ୍ୟ। କୌଣସି ବିବାଦ ବା କୌଣସି କଣ କିଛି ହେଲା ବୋଲେ ହେଲା, ସେଟା କଣ କରାଯିବ? ଆଲୋଚନା କରାଯିବ। ତାପରେ କଣ? ନିଷ୍ପତ୍ତି କାର୍ଯ୍ୟକାରୀ କରାଇବା କାର୍ଯ୍ୟ। କୌଣସି ନିଷ୍ପତ୍ତି ଯେ ମିଳିତ ଜାତିସଂଘରେ ହେଲା ବୋଲେ ତାହା କଣ କରିବ? କାର୍ଯ୍ୟକାରୀ କରିବ। ତାପରେ ନିର୍ବାଚନ ସମ୍ପର୍କିତ କାର୍ଯ୍ୟ, ଯେମିତିକି ଆମର ସାଧାରଣ ସଭା, ତାପରେ ଗଲା କିଛି ବି ଲାଗି କିଛି ଇଲେକ୍ସନ ହଉଛି ହେଲା କି ଆମର ଯଦି ଆନ୍ତର୍ଜାତିକ ନ୍ୟାୟାଳୟରେ ଯଶା ତମର ଗୋଟିଏ ଜଜ୍ ଲାଗି ବି ନିର୍ବାଚିତ ହଉଛି, ସେ କାର୍ଯ୍ୟଟା ଆମର କିଏ କରାଇଥାଏ? ନିରାପତ୍ତା ପରିଷଦ କରାଇଥାଏ। ଆଉ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କିତ କାର୍ଯ୍ୟ। ଆଉ କିଛି ବିବାଦ ହେଲା କୌଣସି ଦେଶ ଦେଶ ମଧ୍ୟରେ ବୋଲେ ସେ ଏହାର ସମାଧାନ କରାଇଥାଏ। ଏଗୁଡ଼ିକ ହଉଛି ତାହାର ଗୋଟିଏ ଗୋଟିଏ କାର୍ଯ୍ୟ। ଠିକ ଅଛି ପିଲେ? ଆଟଲାଣ୍ଟିକ ଘୋଷଣା କଣ? ଆର ଦୁଇଟା ରହିଲା। ତ ଏଇଟା ତାର ଡବଲ ଏ ପଏଣ୍ଟ। ହଁ, ଦେଖ, ଏ ପାଖରେ ରହିଯାଇଛି। ତ ଫାର୍ଷ୍ଟ ପଏଣ୍ଟ, 1941 ମସିହା ଅଗଷ୍ଟ 14 ତାରିଖରେ ସ୍ୱାକ୍ଷରିତ ଏହି ଘୋଷଣାନାମାରେ ବା ସ୍ୱାକ୍ଷର ଏହି ଘୋଷଣାନାମାରେ ବେଲେ ଏହି ଆଟଲାଣ୍ଟିକ ଘୋଷଣାରେ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ ଡି ରୁଜଭେଲ୍ଟ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ସାର୍ ୱିନଷ୍ଟନ ଚର୍ଚିଲ ଆଟଲାଣ୍ଟିକ ମହାସାଗରରେ ଯାତାୟାତ କରୁଥିବା ପ୍ରିନ୍ସ ଅଫ ୱେଲ୍ସ ନାମକ ଜାହାଜରେ ମିଳିତ ହୋଇ ସ୍ୱାକ୍ଷର କରିଥିଲେ। ତ ଆଟଲାଣ୍ଟିକ ଘୋଷଣା କିଏ କିଏ ସ୍ୱାକ୍ଷରିତ କରିଥିଲେ? ଆମେରିକାର ରାଷ୍ଟ୍ରପତି କିଏ? ଫ୍ରାଙ୍କଲିନ ଡି ରୁଜଭେଲ୍ଟ ଓ ବ୍ରିଟିଶର ପ୍ରଧାନମନ୍ତ୍ରୀ ତତ୍କାଳୀନ ସାର୍ ୱିନଷ୍ଟନ ଚର୍ଚିଲ। କେତେ ମସିହାରେ? 1941 ଅଗଷ୍ଟ 14 ତାରିଖରେ ଏହିଟା ଆଟଲାଣ୍ଟିକ ଘୋଷଣା ସ୍ୱାକ୍ଷରିତ କରିଥିଲେ। ତ ଏହି ଘୋଷଣା ପତ୍ରରେ କଣ ଲେଖା ହେଇଥିଲା ଦେଖିବା। ଏହି ଘୋଷଣା ପତ୍ରରେ ବଳ ପ୍ରୟୋଗକୁ ବା ବାଧ୍ୟବାଧକତାକୁ ବା କୌଣସି ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ର ଆକ୍ରମଣ କରିବାକୁ ନିନ୍ଦା କରାଯାଇଥିଲା। ତ ଏଥିରେ କୁହାଯାଇଥିଲା ଯେ କୌଣସି ଦେଶ କୌଣସି ଦେଶକୁ ଆକ୍ରମଣ କରିପାରିବ ନାହିଁ। ବୁଝିହେଲା? ଆଉ ସେଥିପାଇଁ ସେମାନେ ନିନ୍ଦା କରିବେ। ଓ ଜର୍ମାନୀର ପରାଜୟ ପରେ ହେଲା, ବିଶ୍ୱଯୁଦ୍ଧରେ ଯେତେବେଳେ ଜର୍ମାନୀ ପରାଜୟ ହେଲା, ସମଗ୍ର ବିଶ୍ୱରେ ଯେପରି ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବ ସେଥି ନିମନ୍ତେ ଉଭୟ ଦେଶରେ ଶାସକ ଦ୍ୱୟ ଚିନ୍ତା ପ୍ରକଟ କରିଥିଲେ ଆଉ କିଛି ନୀତି ନିୟମ ବି ପ୍ରଣୟନ କରିଥିଲେ। ବୁଝିହେଲା? ହଁ, ଆଉ ଏଇଟା ହିଁ ଆମର ମିଳିତ ଜାତିସଂଘ ଜନ୍ମର ଗୋଟିଏ କଣ ଆଗାମୀ ସୂଚନା ଦେଇଥିଲା। ବୁଝିହେଲା ପିଲେ? ନେକ୍ସଟ ଦେଖବା, ସାନ ଫ୍ରାନ୍ସିସ୍କୋ ସମ୍ମିଳନୀ କଣ? 9 ନମ୍ବର। ତ ସାନ ଫ୍ରାନ୍ସିସ୍କୋ ସମ୍ମିଳନୀ, ସାନ ଫ୍ରାନ୍ସିସ୍କୋ ସମ୍ମିଳନୀ, ଏହି ସମ୍ମିଳନୀ 1945 ମସିହା ଏପ୍ରିଲ 25 ଓ 26 ତାରିଖରେ 50ଟି ସ୍ୱାଧୀନ ପ୍ରତିନିଧିମାନେ ଆମେରିକାରେ ସାନ ଫ୍ରାନ୍ସିସ୍କୋ ଠାରେ ସମ୍ମିଳିତ ହୋଇ ଜାତିସଂଘର ନିୟମାବଳୀ ପ୍ରସ୍ତୁତ କରାଗଲା ଓ ଆନ୍ତର୍ଜାତୀୟ ନ୍ୟାୟାଳୟର ଆଇନ କାନୁନ ପ୍ରଣୀତ ହେଲା ଓ 1945 ଜୁନ 26ରେ ଜାତିସଂଘର ନିୟମାବଳୀ ସ୍ୱାକ୍ଷରିତ ହେଲା ଓ ଜାତିସଂଘ 1945 ମସିହାରେ ଅକ୍ଟୋବର 24 ତାରିଖରେ ପ୍ରତିଷ୍ଠିତ ହେଲା। ତ ସାନ ଫ୍ରାନ୍ସିସ୍କୋ ସମ୍ମିଳନୀରେ କଣ? ତ ବିଶ୍ୱର 50ଟି ଦେଶ, ବୁଝିହେଲା, ବିଶ୍ୱର 50ଟି ଦେଶ ଗୋଟିଏ ଜାଗାରେ ସମ୍ମିଳିତ ହୋଇକରି ହେଲା ଆମର 25 26 ଓ ଜୁନ 26ରେ ହେଲା, ସେମାନେ କଣ କରିଥିଲେ? ଗୋଟିଏ ନିୟମ ସ୍ୱାକ୍ଷରିତ କରିଥିଲେ। ହେଲା, ଯୋଉଟାକି ଆମ ଗୋଟିଏ କଣ ପ୍ରତିଷ୍ଠା କରିବା ଲାଗି ବୋଲିକରି ଗୋଟିଏ ମିଳିତ ଜାତିସଂଘ ବା ୟୁନାଇଟେଡ ନେସନ ପାଇଁ ଗୋଟିଏ ସଂଘ ପ୍ରତିଷ୍ଠା କରିଥିଲେ 50ଟି ଦେଶ। ବୁଝିହେଲା? ବିଶ୍ୱର। ତ ଏହି ମିଳିତ ଜାତିସଂଘ 1945 ମସିହା ଅକ୍ଟୋବର 14 ତାରିଖରେ ପ୍ରତିଷ୍ଠା ହୋଇଥିଲା। ତ ଯେଇ ଆମର ମିଳିତ ଜାତିସଂଘ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? ଅକ୍ଟୋବର 24 ତାରିଖରେ ପ୍ରତିଷ୍ଠା ହୋଇଥିଲା। ତ ଏଇଟା 50ଟା ଅକ୍ଟୋବରରେ 24ଟା ତାର ପ୍ରତିଷ୍ଠା ହୋଇଥିଲା। ଠିକ ଅଛି? ସେତିକି ଦିନ, ସେତିକି ପର୍ଯ୍ୟନ୍ତ 50ଟା ରାଷ୍ଟ୍ର ମିଶିକରି ମିଳିତ ଜାତିସଂଘ ପ୍ରତିଷ୍ଠା କରିଥିଲେ। ବଟ୍ ମିଳିତ ଜାତିସଂଘରେ 51 ଜଣ ସଭ୍ୟ ରାଷ୍ଟ୍ର ରହି, 51 ଜଣ ସଭ୍ୟ ରାଷ୍ଟ୍ର ରହି ସମ୍ବିଧାନକୁ ଏକ ବହୁପାକ୍ଷିକ ଚୁକ୍ତିରେ ମାନଙ୍କରେ ଏକ ଅସ୍ଥିସୂଚକ ପଦକ୍ଷେପ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ଥିଲା ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ରମାନଙ୍କ ପରିଣତ ଅଟେ। ବୁଝିହେଲା? ଛାଡ଼। ତ ଏ ମିଳିତ ଜାତିସଂଘରେ ହେଲା ଯୋଉଟା ମାନେ କି 51 ଜଣ ସଦସ୍ୟ ରାଷ୍ଟ୍ର ସଭ୍ୟ ହୋଇଥିଲେ। କେତେ ଜଣ? 51 ଜଣ ସଦସ୍ୟ ରାଷ୍ଟ୍ର ସଭ୍ୟ ହୋଇଥିଲେ। ବୁଝିହେଲା? ତ ଏଇ ମିଳିତ ଜାତିସଂଘର ପ୍ରମୁଖ କାରଣ କଣ ପିଲେ? କଣ ପାଇଁ ଏଇ ମିଳିତ ଜାତିସଂଘଟା ଖୋଲା ଯାଇଥିଲା ବା ଆରମ୍ଭ କରାଯାଇଥିଲା? ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ଅବସ୍ଥା ବହୁତ ଶୋଚନୀୟ ବା ଦୟନୀୟ ଅବସ୍ଥା ହୋଇଥିଲା। ସେଥିପାଇଁ ହିଁ ଆମେ ଆମର ଯୋଉଟା କି କୋଉ ଚୁକ୍ତିରେ, ଆମର ଆଟଲାଣ୍ଟିକ ଘୋଷଣାରେ, ଠିକ ଅଛି, ତାର ସେଥିପାଇଁ ବିଶ୍ୱ ଶାନ୍ତି ପାଇଁ ପ୍ରଚେଷ୍ଟା କରିଥିଲେ ଦୁଇଟା, ଆମେରିକାର ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତି ଓ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ବୁଝିହେଲା ତ? ସେଥିରେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ତାହାକୁ କାର୍ଯ୍ୟକାରୀ କରାଯାଇଥିଲା। ବୁଝିହେଲା ପିଲେ? ତ ଏହା ଥିଲା ତମର ଆଜି କ୍ଲାସର ଯାହା ବି କଣ୍ଟେଣ୍ଟ, ମାନେ 2 ମାର୍କିଆ, 3 ମାର୍କିଆ ଏକ୍ଜାମ ଓରିଏଣ୍ଟେଡ। ତ ତାହାର ଦେଖ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କୋଉ କୋଉଟା ଏକ୍ଜାମରେ ଆସିପାରେ ଏ ବର୍ଷ ଲାଗି, 2026 ବୋର୍ଡ ଏକ୍ଜାମ ଲାଗି। ତ ତାର ସିଲେକ୍ଟିଭ ହଉଛି ମିଳିତ ଜାତିସଂଘର ବିଷୟରେ ବର୍ଣ୍ଣନା କର, ଆଉ ଗୋଟେ କଣ ଅଛି ଆମର, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଏ ଦୁଇଟା ତାର ଇମ୍ପୋର୍ଟାଣ୍ଟ, ଆସିପାରେ, ମେ ବି ନ ବି ଆସିପାରେ, ବଟ୍ ଆସିବାର ଚାନ୍ସ ଅଛି। ତ ଆଜି ଲାଗି ପିଲେ ମାନେ ଆମର କ୍ଲାସ ମାନେ ସମାପ୍ତ ହେଲା। ଯେଉଁମାନଙ୍କ କ୍ଲାସ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଗୋଟେ କରିଦେବ। Thank you.
Thank you, sir.